ବରଗଡ଼ ରୁ ବସ ଯୋଗେ ବୈପାରୀଗୁଡା ଫେରୁଛନ୍ତି ଶ୍ରମିକ। ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା। ଲକଡାଉନ ପାଇଁ ଅନ୍ୟ ରାଜ୍ୟ ସହ ବିଭିନ୍ନ ଜିଲ୍ଲାରେ ଓଡ଼ିଆ ଶ୍ରମିକମାନେ ଫସି ରହିଛନ୍ତି। ଆଜି ବରଗଡ଼ ଜିଲ୍ଲାର ସୋଏଲାଠାରୁ 100 ଜଣ ଶ୍ରମିକ ବୈପାରୀଗୁଡା ବ୍ଲକକୁ ବସ୍ରେ ଆସୁଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରେ ପହଞ୍ଚିବା ପରେ ସମସ୍ତଙ୍କୁ ବୈପାରିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଚିପାକୁର ଗ୍ରାମ ପଞ୍ଚାୟତକୁ ପଠାଯାଇଥିବାର ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କଠାରୁ ସୂଚନା ମିଳିଛି। ଚିପାକୁର ନୋଡାଲ ଅଧିକାରୀ ଅନିଲ ସେଠୀ ଏବଂ ପିଇଓ ଉପେନ୍ଦ୍ର କୁମାର ବାଗ ଶ୍ରମିକମାନଙ୍କୁ ସାଙ୍ଗରେ ନେଇ ଚିପାକୁରଠାରେ ରନ୍ଧା ଖାଦ୍ୟ ଖୁଆଇ ଘରକୁ ପଠାଇ ଦେଇଛନ୍ତି। ଶ୍ରମିକମାନେ ସେଠାରେ 21 ଦିନ ସଙ୍ଗରୋଧ କକ୍ଷରେ ରହିଥିବା କହିଛନ୍ତି। ବରଗଡ଼ ଜିଲ୍ଲାପାଳଙ୍କଠାରୁ ଏମାନେ ଅନୁମତି ମାଗି ବୈପାରିଗୁଡ଼ା ଆସିଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।